ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଏଣିକି ନୂଆ କ୍ରସର ୟୁନିଟ୍ ଖୋଲିବାକୁ ମିଳିବ ନାହିଁ ଶାସନର ଅନୁମତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିଲାଗି ନୂଆ ପଦକ୍ଷେପ ନେବାକୁ ଯାଉଛି। ବୋର୍ଡର ଆକଳନ ଅନୁଯାୟୀ ଏହି ଦୁଇ ଜିଲ୍ଲାରେ କାର୍ଯ୍ୟକ୍ଷମ 420ରୁ ଅଧିକ କ୍ରସର ୟୁନିଟ୍ରୁ ନିର୍ଗତ ଧୂଳିକଣା 10 କିଲୋମିଟର ପରିମିତ ଅଞ୍ଚଳର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ତେଣୁ ଅଧିକ କ୍ରସର ୟୁନିଟ୍ ଖୋଲିଲେ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ଜଟିଳ ସ୍ଥିତିକୁ ଚାଲିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଆଉ ଅଧିକ କ୍ରସର ୟୁନିଟ୍ ଖୋଲିବା ଉପରେ ଲାଗୁ ହେବ ରୋକ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁଯାୟୀ ପୁରୀ ଜିଲ୍ଲାରେ ଆଦୌ କ୍ରସର ନଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ରହିଛି 420ଟି କ୍ରସର। ପରିବେଶ ସୁରକ୍ଷା ନିୟମ ଅନୁଯାୟୀ 1 କ୍ୟୁବିକ୍ ମିଟରରେ କ୍ରସର ୟୁନିଟ୍ ପିଛା ନିର୍ଗତ ଧୂଳିକଣାର ପରିମାଣ 600 ଗ୍ରାମ ରହିବା ଜରୁରୀ। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ସାମଗ୍ରିକ ଭାବେ କ୍ରସର ୟୁନିଟ୍ରୁ ନିର୍ଗତ ଧୂଳିକଣା ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଏବଂ ଏହା 10 କିଲୋମିଟର ପରିମିତ ଅଞ୍ଚଳକୁ ପ୍ରଭାବିତ କରୁଛି।
ତେଣୁ ଯେତେବେଳେ ଡଷ୍ଟ ଜେନେରେଟ୍ ହେଉଛି, ଇଣ୍ଡିଭିଜୁଆଲ କ୍ରସର ଯଦିଓ ଷ୍ଟାଣ୍ଡାର୍ଡ ମିଟ୍ କରିବ ବୋଲି କୁହାଯାଇ ପାରେ, କିନ୍ତୁ ତାର ଯେଉଁ କ୍ୟୁମୁଲେଟିଭ୍ ଇଫେକ୍ଟ ଏନଭାୟରମେଣ୍ଟ ଉପରେ ବହୁତ ଅଧିକା ପଡ଼ୁଛି। ଏଇଟା ସେ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ସବୁ ବସ୍ତି ବାସିନ୍ଦା ଅଛି ତାଙ୍କୁ ଆଫେକ୍ଟ କରିବ। ସେଇଥିପାଇଁ ତାକୁ ଆଖି ଆଗରେ ରଖିକିରି ଆମେ ଏଟାକୁ ସବସିକ୍ୱେଣ୍ଟଲି ରେଗୁଲେଟ୍ କରିବାକୁ ଚିନ୍ତା କରାହେଉଛି।
ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ପରିବେଶ ସମିତି। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ସମିତି ପ୍ରଶ୍ନ ଉଠାଇଛି।
ଇଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ 400ରୁ ଉର୍ଦ୍ଧ୍ୱ ଯେଉଁ କ୍ରସର ୟୁନିଟ୍ ଖୋର୍ଦ୍ଧା ଜିଲ୍ଲାରେ ଅଛି ତାଠାରୁ ବଢ଼ିବାକୁ ଦେବେ ନାହିଁ, କିନ୍ତୁ ଯେଉଁ ୟୁନିଟ୍ ମାନେ ଅଛନ୍ତି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସବୁ ଯେଉଁ ନିୟମ ରହିଛି, ଏଗୁଡ଼ାକ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି।
ପରିବେଶବିତ୍ଙ୍କ ମତରେ ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିଷ୍ପତ୍ତି କେବଳ ଘୋଷଣା ଭିତରେ ସୀମିତ ରହିଯାଇଛି। ତେଣୁ ବୋର୍ଡର ଏହି ନୂଆ ନିଷ୍ପତ୍ତିର କାର୍ଯ୍ୟକାରିତା ଉପରେ ବି ଉଠିଛି ଆଶା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.